ନମସ୍କାର, ଜୟ ଜଗନ୍ନାଥ। Happy Kartik Purnima all of you. ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଇଠି ବର୍ତ୍ତମାନ ରେଡ଼ି ହେଇକି ପୁରା ଘର ପୂଜା ସାରିକି ରେଡ଼ି ସେଡ଼ି ହେଇକି ବର୍ତ୍ତମାନ ବାହାରିଲୁ ମନ୍ଦିର ଯିବା ପାଇଁ। ମନ୍ଦିରରେ ପୂଜା କରିବୁ ୱିଥ୍ କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ବସେଇବୁ। ଆଉ ଡଙ୍ଗା ଗଲେ ପୋଖରୀ କୂଳରେ ଦେଖିବି, କାହିଁକିନା ଏତେ ମାନେ ସକାଳୁ ଏତେ ବିଜି ବିଜି ଭିତରେ କେମିତି ପୂଜା ସାରିକି ଯିବୁ ମନ୍ଦିର, ସେଇ ଚକ୍କରରେ ରହିଲି, କିଛି ଦେଖେଇ ପାରିଲିନି। ଆଉ ଏଇଠୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ଘରର ପୂଜା, କ୍ଷୀର ଚାଉଳ, ଆଜି ପୂର୍ଣ୍ଣମୀ ଯେହେତୁ ଘରେ କ୍ଷୀର ଚାଉଳ ଦେଇକି ସବୁ କାମ ସାରିକି ବର୍ତ୍ତମାନ ଫାଇନାଲି ମନ୍ଦିର ରେଡ଼ି ହେଇକି ବାହାରିଲୁ। ଆଉ ଘର ଠାକୁରଙ୍କୁ ଝୋଟି ଫୋଟି ଟିକେ ଆପଣମାନଙ୍କୁ ଦେଖେଇ ଦେଇକି ତାପରେ ଯିବା ମନ୍ଦିରକୁ। ପୋଖରୀ କୂଳରେ କେମିତି କ'ଣ ଆଜି ବୋଇତ ବନ୍ଦାଣ ହେବ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଗହଳି ଅଛି, କେମିତି ମନ୍ଦିର ଗହଳି, କାର୍ତ୍ତିକ ପୂର୍ଣ୍ଣମୀ ସାରା ମାସ ସାରା କେମିତି ହୋ ହାଲା ହେଲା, ଆଜି ଆଉ କେତେ ଫାଇନାଲି ଗହଳି ଅଛି। ଶିବ ମନ୍ଦିର ବର୍ତ୍ତମାନ ଦର୍ଶନ ସରିଲା, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାଉଛୁ। କେମିତିଆ ଗହଳି ଆପଣମାନେ ତ ଦେଖିପାରୁଥିବେ। ଆଉ ପ୍ରବଳ ଗହଳି, ପ୍ରବଳ ମାତ୍ରାରେ ଗହଳି, କିନ୍ତୁ ଏନ୍ଜୟ କରି କରି ଆମେ ଭଗବାନଙ୍କୁ ଦର୍ଶନ କରି ଚାଲିଛୁ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ତ ଗାଡ଼ି ଆସୁଛି, ଯାଉଛି, ଆସୁଛି।
ସବୁ ମନ୍ଦିର ବର୍ତ୍ତମାନ ବୁଲି ବୁଲି ପୁରା ହାଲିଆ। ବର୍ତ୍ତମାନ ପାହାଚ ଓହ୍ଲା ଚାଲିଛି। ଆଉ ଏଇଠୁ କୁଆଡ଼େ ପୁଣି ଯିବା? ଆମ ଏଇଠିକାର ରାଜବାଟୀ ଜଗନ୍ନାଥ ଠାକୁରଙ୍କ, ରାଜବାଟୀ ଜଗନ୍ନାଥ ଠାକୁରଙ୍କୁ ଯିବା ଦର୍ଶନ କରି। ଚାଲନ୍ତୁ, ଏମିତି ଓହ୍ଲେଇ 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 ଚାଲିବା, ଏନ୍ଜୟ କରି କରି। ଆଉ ପାହାଡ଼ ଓହ୍ଲେଇବା ଟିକେ କଷ୍ଟ, ନହେଲେ ଠାକୁରଙ୍କୁ ଦର୍ଶନ କରିବା ବହୁତ ଖୁସି ଲାଗୁଛି। ଆଉ ଦର୍ଶନ ତ ସରିଲା। ଭଗବାନଙ୍କର ତ ଦର୍ଶନ ସରିଗଲା। ଏଇଠି ବର୍ତ୍ତମାନ ଟଙ୍କ ତୋରାଣୀକୁ ଆଉ ଖେଚେଡ଼ି ଏନ୍ଜୟ ଚାଲିଛି। ରାଜବାଟୀ ମନ୍ଦିର ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବୁଲା ସରିଗଲା। ଆଉ ବର୍ତ୍ତମାନ ଏଇଠି ଭିଡ଼ିଓ କରିବାକୁ ପରମିସନ୍ ଅଛି ନା ନାହିଁ ଆମେ ଠିକ୍ସେ ଜାଣିନୁ। ଆମେ ଫାର୍ଷ୍ଟ ଟାଇମ୍ ମାନେ ମନ୍ଦିର ଆସିଛୁ, କିନ୍ତୁ ଭିଡ଼ିଓ ମାନେ କଲା ଭିତରେ ଏଇ ଭିତରକୁ ଆସିନୁ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ। ତଥାପି ଟିକେ ଟିକେ ଆପଣମାନଙ୍କୁ ଆମ ଏଇ ବଡ଼ମ୍ବା ରାଜବାଟୀର ଝଲକ ଟିକେ ଟିକେ ଦେଖେଇବା ପାଇଁ ଚେଷ୍ଟା କରିଛି। ଆଉ କେମିତି କ'ଣ ହେବ କ'ଣ ନାହିଁ ଡରି ଡରି କରିଛି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ସବୁଆଡ଼କୁ ସରିଲା ବୁଲା ଚାଲା, ଯିବା ବର୍ତ୍ତମାନ ଘରକୁ। ଘରେ ଯାଇକି କ'ଣ ହେଉଛି ଆଗକୁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମନ୍ଦିରରୁ ଆସିକି ବର୍ତ୍ତମାନ ମନ୍ଦିରରୁ ଯେଉଁ ଅଭଡ଼ା, ଏଇଟା ମାନେ ଘିଅ ଅନ୍ନ କି କ'ଣ କେଜାଣି ମୁଁ କହିପାରିବିନି। ମନ୍ଦିରରେ ମିଳିଥିଲା ଭଗବାନଙ୍କର ମହାପ୍ରସାଦ, ତାକୁ ସେବନ କରୁଛୁ। ଆଉ ଏଠି ମନ୍ଦିରରେ ଯେଉଁ ପୂଜା ହେଇକି ସବୁ ଭୋଗ ଆସିଥିଲା, ନଡ଼ିଆ, କଦଳୀ, ଆପଲ, ଅରେଞ୍ଜ, ତାକୁ ବି ସେବନ ଚାଲିଛି।
ତା ସହିତ ପୁରା ହେଲ୍ଦି ବ୍ରେକଫାଷ୍ଟ, ବରା, ଆଳୁ ମଟର ତରକାରୀଟା କେତେବେଳେ ଭଲ ନାହିଁ, ସବୁବେଳେ ଚିଲା ଚିଲା। ମତେ ଏଇ କାର୍ତ୍ତିକ ମାସ ପଞ୍ଚୁକ 5 ଦିନ କ'ଣ ପୂଜା କଦଳୀ ଖାଇ ଖାଇ ହାଲତ ପୁରା ଖରାପ। ଖାସ ହଉଛି, ଇଏ ରହିଲେ ରହିବ। ତେଣୁ ଆକୁ ଖାସ ହଉ କି ଥଣ୍ଡା ହଉ କି ଜ୍ୱର ହଉ କି ଯାହା ବି ହେଇଯାଉ, ସକାଳୁ କଦଳୀଟା ପାଟିକୁ ଭଲ ଲାଗୁଛି। ଲାଗୁଛି, କମଳାଟା କାନ୍ଧିଆ ଭଳିଆ ଲାଗୁଛି। ହଁ, ବେକାର ତରକାରୀ ସଫ୍ଟ ଅଛି, ତରକାରୀ ଲୁଣିଆ।
ଏଇଥିରେ ଲୋକ ମାଡ଼ ଆଉ ଗୋଟେ ଦିଟା ଦୋକାନ ଖୋଲିଛି। ଲୋକ ପ୍ରବଳ।
ଟଙ୍କ ପାଣି ପାଣି ତ ହେଲେ ଭଲ ହବ। ହଁ, ହଉ, ଖାଇକି ପେଟ ପୁରେଇଦବା। ଆଉ ଆମର ଖିଆ ପିଆ ତ ସରିଗଲା, ବ୍ରେକଫାଷ୍ଟ ତ ବଢ଼ିଆ ସେ ହେଇଯାଇଥିଲା। ବର୍ତ୍ତମାନ ଅରୁଆ ଡାଲମା ବନିବ ବୋଲିକି ଏଠି ବିନ୍ସ ଆଳୁ ଭାଜିବି। ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ଦେଶୀ ବିଲ ମୁଗ ଡାଲମା ବନେଇବି ଆଜି। ଆଉ ବିନ୍ସ ଆଳୁ ଭାଜିବି, ତା ସହିତ ଏଠି ଶାଗ ଚେର କାଟିକି ଥୋଇଛି, ଏଇ ଡାଲମାରେ ପକେଇବି। ଏତିକି ହିଁ କରିବି। ତାପରେ ତ ଦହି ଅଛି। ଆଉ ଅରୁଆ ଭାତକୁ ଗୁଆ ଘିଅ ଆଉ ମୁଗ ଡାଲମା, ଦହି, ଇଏ ହେଲା, ଆଉ କିଛି ଦରକାର ନାହିଁ, ଏତିକି ହିଁ କାଫି। ତେଣୁ ଧୀରେ ଧୀରେ ରୋଷେଇ ବନେଇବି। ଆଉ ହେଲ୍ଦି ତ ବ୍ରେକଫାଷ୍ଟ ସମସ୍ତଙ୍କର ହେଇଯାଇଛି, ଆଉ ଟେନସନ୍ ନାହିଁ। ଧୀରେ ଧୀରେ ଏଇ କଟାକଟି ସବୁ ସରିଗଲେ ତାପରେ ଧୀରେ ଧୀରେ ଆମର ରୋଷେଇ ବନିବ। ଏଠି ଦେଖନ୍ତୁ, ବିନ୍ସ ଆଳୁ ଭଲସେ କାଟିଦେଲି। ତାକୁ ଓନ୍ଲି ତେଲ ହଳଦୀ ଦେଇକି ଫ୍ରାଏ କରିବି। ୟାକୁ ମୁଗ ଡାଲମା, ଦେଶୀ ମୁଗ ଡାଲମା କରିବି। ଆଉ ଶାଗକୁ ଯାଉଛି ଧୋଇକି ଆଣିକି ଛୋଟ ଟୁକୁରା ଟୁକୁରା କରିକି କାଟିକି ଏଇ ଡାଲମାରେ ହିଁ ପକେଇବି। ଏତିକି ଆଜି ଆମର ଆଇଟମ୍। ରୋଷେଇ ସାରିକି ଶୋଇକି ପହରେ ଉଠିଲିଣି, ହେଲେ ଲାଇନ୍ ଆସିବାର ନାଁ ହିଁ ଧରିଲାନି। ଲାଇନ୍ ଆସିବାର ନାଁ ହିଁ ଧରିଲାନି। ବାଧ୍ୟ ହେଇକି ଖାଇଲୁ। ଆଉ ହେଲା, ସେ ସେପଟେ ସବୁ ଖାଇ ବସିଛନ୍ତି, ମୁଁ ଏପଟେ ଖାଇ ବସିଛି। ବାଧ୍ୟ ହେଇକି ଖାଇଲୁ। ଅରୁଆ ଭାତ, ଡାଲମା, ବିନ୍ସ ଆଳୁ ଭଜା, ଡାଲମାରେ ପଡ଼ିଛି କୋଶଳା ଶାଗ ଆଉ ଅରୁଆ ଭାତ, ତା ସାଙ୍ଗକୁ ଲୁଣ ଲଙ୍କା ପାଗ। ରାତିରେ ଉଠିଲେ ଖାଲି ଆଖି ମାଡ଼ି ମାଡ଼ି ପଡୁଛି। ଲୁଣ ନିଅ, ଦେଖିବା ଶାଗଟା। ଆମ୍ବିଳି ହେଇଗଲା ଲେମ୍ବୁଟା।
ଲୁଣ ଟିକେ ପକେଇଦିଅ।
ଆଉ ପୂର୍ଣ୍ଣମୀରେ କ'ଣ ଖାଇବା? ଆଜି ଅରୁଆ ବୁଝିଲ, କାଲି ପୁଣି ଅରୁଆ, ସଂକ୍ରାନ୍ତି। ଆମ ଗାଁରେ ସେମିତି ବୋଲା ଛାଡ଼ ଖାଇକୁ ସଂକ୍ରାନ୍ତି।
ସବୁ ତ ଦି ଦିଟା ପଡୁଛି ଆଉ ଗୋଟେ ଦିନରେ।
ଛାଡ଼ ଖାଇ କୋଉ ଭଳିଆ ସବୁ ଛାଡ଼ ହେଇଥାନ୍ତା, ସେ ଗୋଟେ ସଂକ୍ରାନ୍ତି ପଡ଼ିଛି। କଣ କରିବୁ କହ? ଆଜି ତ ପୂର୍ଣ୍ଣମୀ ଗଲା ବିନା ଲାଇନରେ ଏଇଭଳି। କାଲି ତ ଛାଡ଼ ଖାଇ, ଛାଡ଼ ଖାଇ ଭିତରେ ରହିଯାଇଛି ସଂକ୍ରାନ୍ତି, ତା ଭିତରକୁ ସେ ମାଡ଼ି ଆସିଛି। ଏତେ ଯୋଉ ଜୀବ ହତ୍ୟା ହେଉଛି, ସେଇଥିପାଇଁ ବୋଧେ ଛାଡ଼ଖାଇଟା ପଶିଛି ତା ଭିତରେ। ଆଉ ଛାଡ଼ଖାଇ ଭିତରେ ସଂକ୍ରାନ୍ତି। ଆଉ ହଉ, ଆଜି ପାଇଁ ପୂର୍ଣ୍ଣମୀର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ସପରିବାର ସହିତ ଭାତ ଥାଳି ପାଖରୁ ଏଣ୍ଡ କରୁଛୁ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ଟେ ନିଶ୍ଚିତ କରିଦେବେ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।